ବ୍ରହ୍ମପୁର ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ଅଭିଯୋଗ। ଆହତ ପ୍ରଦୀପଙ୍କୁ ବ୍ରହ୍ମପୁରରୁ ଭୁବନେଶ୍ବର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ପ୍ରଦୀପଙ୍କର ପଞ୍ଜରା ହାଡ଼ରେ ଆଘାତ ଲାଗିଥିବା ସୂଚନା ମିଳିଛି। ଅଧିକ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି କରାଯାଇଥିବା ନେଇ ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳିଛି। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଭୋଟିଂ ବେଳେ କିଛି କିଛି ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ହାତାହାତି ହେବା ସହ ତୁମୁଳକାଣ୍ଡ ଘଟିଥିଲା। ଉତ୍କଳମଣି ୟୁପି ସ୍କୁଲ ବୁଥ୍ ଆଗରେ ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ, ସ୍ୱାଧୀନ ବିଧାନସଭା ପ୍ରାର୍ଥୀ ଶିବଶଙ୍କର ଦାସ ହାତାହାତି ହୋଇଥିଲେ। ଆକ୍ରମଣରେ ପ୍ରଦୀପ ପାଣିଗ୍ରାହୀ ଆହତ ହୋଇଛନ୍ତି। ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କୁ ଗୋସାଣୀ ନୂଆଗାଁ ଥାନାରେ ଅଟକ ରଖିବା ପରେ ଥାନା ଆଗରେ ତାଙ୍କର ସମର୍ଥକଙ୍କର ହୋହଲ୍ଲା ଦେଖିବାକୁ ମିଳିଛି। ଜଗନ୍ନାଥ ସାହୁ ଆମର ବ୍ରହ୍ମପୁର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗନ୍ନାଥ, କଣ ପୁରା ସ୍ଥିତି ବର୍ତ୍ତମାନ ଏବଂ ଯାହା କୁହାଯାଉଛି ଯିଏ ଆକ୍ରମଣ କରିଥିଲେ ଶିବଶଙ୍କର ଦାସ, ତାଙ୍କର ସମର୍ଥକମାନେ କୋଉଠି ନା କୋଉଠି ଆହୁରି ହିଂସା ବା ବର୍ତ୍ତମାନ ଥାନା ଆଗରେ ସେମାନେ ଆସିଛନ୍ତି ଏବଂ ଚିତ୍ର ବର୍ତ୍ତମାନ ସେଠାରୁ କଣ ଆସୁଛି ଏବଂ ସ୍ଥିତି ବର୍ତ୍ତମାନ କଣ ସେଠାରେ?
ବର୍ତ୍ତମାନ ଦେଖନ୍ତୁ, ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ। ଗତକାଲି ରାତି ପ୍ରାୟ 1:30 ସମୟରେ ଯେତେବେଳେ କି ସେମାନେ ସବୁ ଧାରଣାରେ ବସିଥିଲେ ପୋଲିସ ଥାନା ଆଗରେ, ତାଙ୍କର ଶିବଶଙ୍କର ଦାସଙ୍କ ସମର୍ଥକମାନେ, ତାପରେ ପୋଲିସ ପ୍ରଶାସନ ଆସିଛି ଏବଂ ପୋଲିସ ମୃଦୁ ଲାଠି ଚାଳନା କରିଛି। ତାପରେ ଶିବଶଙ୍କର ଦାସଙ୍କ ସମର୍ଥକମାନେ ସେଠାରୁ ଚାଲି ଯାଇଛନ୍ତି। ଏବଂ ବର୍ତ୍ତମାନ ଯାହା ଆମର ସୂଚନା ମିଳିଛି ଯେ ଏମକେସିଜିରେ ଗତକାଲି ରାତିରେ ପ୍ରଦୀପ ପାଣିଗ୍ରାହୀ, ଯିଏକି ବିଜେପିର ଲୋକସଭା ପ୍ରାର୍ଥୀ ଥିଲେ, ତାଙ୍କର ସିଟି ସ୍କାନ୍ ହୋଇଥିଲା, ଏକ୍ସରେ ହୋଇଥିଲା, ସମସ୍ତ ପ୍ରକାର ଯାହା ଯାହା ପ୍ରାଥମିକ ଚିକିତ୍ସା କରାଯିବା କଥା କରାଯାଇଥିଲା। ତାପରେ ପ୍ରଦୀପ ପାଣିଗ୍ରାହୀଙ୍କ ପରିବାର ପକ୍ଷରୁ ଯେତେବେଳେ କି ଏହାର ଅଧିକ ଚିକିତ୍ସା ପାଇଁ ଏମ୍ସ ସହିତ ଯୋଗାଯୋଗ ହୋଇଛି ଏବଂ ପ୍ରଦୀପ ପାଣିଗ୍ରାହୀ ଆଜି ଏମ୍ସରେ ଭର୍ତ୍ତି ହେବାକୁ ଯାଉଛନ୍ତି। କିଛି ସମୟ ପରେ ସେ ଏମ୍ସରେ ପହଞ୍ଚିବେ ଏବଂ ଭର୍ତ୍ତି ହେବେ। ତେବେ ଦେଖିବା ବାକି ରହିଲା ଏବେ ବର୍ତ୍ତମାନ ସମୟରେ ପ୍ରଦୀପ ପାଣିଗ୍ରାହୀ ପରିବାର ପକ୍ଷରୁ କ'ଣ ଅଭିଯୋଗ ଦିଆଯାଇଛି ଏବଂ ପିଣ୍ଟୁ ଦାସଙ୍କ ପକ୍ଷରୁ କ'ଣ ପାଲଟା ଅଭିଯୋଗ ଦିଆଯାଇଛି। ଗତକାଲି ତ ହଠାତ୍ ଏକ ଅଭାବନୀୟ ଘଟଣା ଘଟିଯାଇଥିଲା, ଯିଏକି ଲୋକସଭା ପ୍ରାର୍ଥୀ, ଯାହା ଆମେ ସିସିଟିଭି ଫୁଟେଜରେ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବେ ଦେଖିପାରୁଛେ, ବାହାରେ ଏକ ଗାଡ଼ି ନିକଟରେ, ଯେଉଁ ଗାଡ଼ି କି ପୋଲିଂ ଅଫିସର ମାନଙ୍କୁ ନେଇ ଯାଇଥାନ୍ତା, ଇଭିଏମ୍ ମେସିନ୍ ଯୋଉ ଗୁଡ଼ିକ ଯୋଉଠି ଷ୍ଟୋର ହାଉସକୁ ଯାଇଥାନ୍ତା, ସେହି ସମୟରେ ସେ ପ୍ରଦୀପ ପାଣିଗ୍ରାହୀ ସେ ପୋଲିଂ ଅଧିକାରୀଙ୍କ ସହିତ ଯୁକ୍ତିତର୍କ କରୁଥିବା ସମୟରେ ହଠାତ୍ ପିଣ୍ଟୁ ଦାସ ଆସୁଛନ୍ତି, ଶିବଶଙ୍କର ଦାସ ଆସୁଛନ୍ତି, ତାଙ୍କ ଉପରେ ଆକ୍ରମଣ ହେଉଛି। ସେହି ସମୟରେ ପୋଲିସ ଅଧିକାରୀମାନେ ଅଛନ୍ତି, ଯେ ଦେଖିପାରିବେ ଆଇଆଇସି ଅଛନ୍ତି ଏବଂ ଏସ୍ପି, ସମସ୍ତ କାର୍ଯ୍ୟ କର୍ମକର୍ତ୍ତା, ପୋଲିସର କର୍ମକର୍ତ୍ତାମାନେ ଅଛନ୍ତି। ତାଇ ସେମାନଙ୍କ ଆଗରେ ଆକ୍ରମଣ ହେଇଛି ଏବଂ ଆକ୍ରମଣ ପରେ ପୋଲିସ ପିଣ୍ଟୁ ଦାସକୁ ଉଠେଇ ନେଇଛି, ଥାନା ଭିତରେ ଅଟକ ରଖିଛି। ଥାନା ଭିତରେ ଅଟକ ରଖିବା ପରେ
ଜଗନ୍ନାଥ, ଏବେ ପର୍ଯ୍ୟନ୍ତ ବି ପିଣ୍ଟୁ ଦାସ ଅଟକ ରହିଛନ୍ତି?
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଶିବଶଙ୍କର ଦାସଙ୍କୁ ଅଟକ ରଖାଯାଇଛି, ଯେହେତୁ କି ପୋଲିସ ଆଗରେ ଏସବୁ ଘଟଣା ଘଟିଗଲା ଏବଂ ଆଖପାଖ ସିସିଟିଭି ଫୁଟେଜରେ ମଧ୍ୟ ସେ ସମସ୍ତ ଜିନିଷ ରେକର୍ଡ ହେଇଯାଇଛି। ତେବେ ଯାହା କହିବା ହେଲା, ଶିବଶଙ୍କର ଦାସଙ୍କର ସମ୍ପର୍କୀୟ ତାଙ୍କର ସମର୍ଥକମାନେ କହିବା ହେଲା, କିଛି ସମୟ ପୂର୍ବରୁ ଶିବଶଙ୍କର ଦାସ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ସହ ବୁଥ ଭିତରେ ଯୁକ୍ତିତର୍କ ହୋଇଥିଲା କେବଳ ଇଭିଏମ୍ ସିଲ୍କୁ ନେଇ, ଯେହେତୁ କି ଇଭିଏମ୍ ସିଲ୍ ହୋଇନଥିଲା ଏବଂ ପ୍ରଦୀପ ପାଣିଗ୍ରାହୀ କାହିଁକି ସେ ବୁଥ ଭିତରକୁ ଯାଇଥିଲେ ଏବଂ ପ୍ରଦୀପ ପାଣିଗ୍ରାହୀ ସମର୍ଥକମାନେ ସେ ବୁଥ ଭିତରକୁ ଯାଇଥିଲେ, ସେହି ସମୟରେ କିଛି ଯୁକ୍ତିତର୍କ ହୋଇଛି। ତାପରେ ପ୍ରଦୀପ ପାଣିଗ୍ରାହୀ ସେଠାରୁ ଚାଲି ଯାଇଥିଲେ ଏବଂ ଶିବଶଙ୍କର ଦାସ ମଧ୍ୟ ଚାଲି ଯାଇଥିଲେ। ପୁଣି ଥରେ ଯେତେବେଳେ କି ପ୍ରଦୀପଙ୍କ ସମର୍ଥକମାନେ କହିଥିଲେ ଯେ ପ୍ରିଜାଇଡିଂ ଅଫିସର ଜଣକ ଉକ୍ତ ଇଭିଏମ୍କୁ ଠିକ୍ ଭାବେ ସିଲ୍ କରୁନାହାନ୍ତି ଏବଂ ଏଜେଣ୍ଟମାନଙ୍କର ସ୍ୱାକ୍ଷର ନେଉନାହାନ୍ତି, ତାପରେ ପୁଣି ଥରେ ପ୍ରଦୀପ ପାଣିଗ୍ରାହୀ ସେଠାକୁ ଆସିଥିଲେ ଏବଂ ଯେଉଁ ଇଭିଏମ୍ ମେସିନ୍ ଗୁଡ଼ିକୁ ଧରି ଯାଉଥିଲା ଏବଂ ପୋଲିଂ ଅଫିସରମାନଙ୍କୁ ଯେଉଁ ଗାଡ଼ି ଧରି ଯାଉଥିଲା, ସେଇ ଗାଡ଼ି ନିକଟରେ ଠିଆ ହୋଇ ଆଲୋଚନା କରୁଥିଲେ। ସେହି ସମୟରେ ପୋଲିସର ଅଧିକାରୀମାନେ ମଧ୍ୟ ସେଠାରେ ଥିଲେ। କିନ୍ତୁ ହଠାତ୍ ଶିବଶଙ୍କର ଦାସଙ୍କୁ କ'ଣ ସୂଚନା ମିଳିଛି, କ'ଣ ଏମାନଙ୍କ ଭିତରେ ଦୁଇ ଜଣଙ୍କ ଭିତରେ ମତ ପାର୍ଥକ୍ୟ ହୋଇଛି, ସେଠାରେ ଉଭୟ ପରସ୍ପର ଉପରେ ହାତାହାତି ହୋଇଛନ୍ତି ଏବଂ ଶିବଶଙ୍କର ଦାସଙ୍କର ଆକ୍ରମଣରେ ପ୍ରଦୀପ ପାଣିଗ୍ରାହୀ ଆହତ ହୋଇଛନ୍ତି। ତେବେ ପୋଲିସ ସେହି ସମୟରେ ଯେତେବେଳେ କି ଠିଆ ହେଇଥିଲା ଏବଂ ଶିବଶଙ୍କର ଦାସକୁ ନେଇଛି, ଅଟକ ରଖିଛି, ତାପରେ ତାଙ୍କର ସମର୍ଥକମାନେ ଆସିଛନ୍ତି। ତେବେ କହିବା ହେଲା ଯେ ଶିବଶଙ୍କର ଦାସଙ୍କ ସମର୍ଥକମାନେ ଯେତେବେଳେ ଗତକାଲି ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କ କହିବା ହେଲା ଯେ ଶିବଶଙ୍କର ଦାସଙ୍କୁ ଟିକଟ ମଧ୍ୟ ସେ କାଟିଥିଲେ, ଏହାକୁ ନେଇ ମଧ୍ୟ ଗୋଟେ ମନୋମାଳିନ୍ୟ ଥିଲା। ଏ ସବୁର ମନୋମାଳିନ୍ୟର ଯେତେବେଳେ କି ଗତକାଲି ଇଭିଏମ୍ ମେସିନ୍ ପାଖରେ ମଧ୍ୟ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଛି ସେଇ ବୁଥ ଭିତରେ, ଯାହା କୁହାଯାଉଛି ତାଙ୍କ ସମର୍ଥକଙ୍କ ମଧ୍ୟରୁ, ତ ଏ ସମସ୍ତ
ଏ ସମ୍ପର୍କରେ ଜଗନ୍ନାଥ, ପୋଲିସ ବର୍ତ୍ତମାନ କଣ କହୁଛି ଏବଂ ଶିବଶଙ୍କରକୁ ବର୍ତ୍ତମାନ ଅଟକ ରଖାଯାଇଛି, ତାଙ୍କୁ କଣ ପଚରାଉଚରା କରାଯାଉଛି, ତାଙ୍କ ସମର୍ଥକମାନେ କଣ କହୁଛନ୍ତି?
ଦେଖନ୍ତୁ, ଆମେ ତ ଯୋଗାଯୋଗ କରିଥିଲୁ, ସେ ଯୋଗାଯୋଗ ସମ୍ଭବପର ହେବା ନାହିଁ। କିନ୍ତୁ ଯାହା ସୂଚନା ମିଳୁଛି, ଉଭୟଙ୍କ ପକ୍ଷରୁ ମାମଲା ଏବଂ ପାଲଟା ମାମଲା ହେବ ଏବଂ ଯେଉଁ ଅଭିଯୋଗ ଅନୁସାରେ ଯେତେବେଳେ କି ପ୍ରଦୀପ ପାଣିଗ୍ରାହୀଙ୍କ ପକ୍ଷରୁ କ'ଣ ଅଭିଯୋଗ ଦିଆଯାଇଛି, କ'ଣ ରହିଛି, ସେ ଉପରେ ପୋଲିସ ତଦନ୍ତ କରିବ। ଯେହେତୁ ପୋଲିସ ସମ୍ମୁଖରେ ଏହି ଘଟଣାଟି ହେଇଛି, ପୋଲିସ ଅଧିକାରୀମାନେ ଥିଲେ ସେ ସମୟରେ, ସୁରକ୍ଷାର ବିଏସ୍ଏଫ୍ ଯବାନମାନେ ବି ଥିଲେ ଏବଂ ସାଧାରଣ ଓଡ଼ିଶା ପୋଲିସର କର୍ମଚାରୀମାନେ ଥିଲେ, ସେଇ ନିକଟରେ ଏ ଘଟଣା ହେଇଛି ଏବଂ ତାଙ୍କୁ ତତ୍କ୍ଷଣାତ୍ ସେଠାରୁ ନେଇକି ପୋଲିସ ଅଟକ ରଖିଛି। ଏବେ କ'ଣ ରହିବ ପୋଲିସର ପରବର୍ତ୍ତୀ ପଦକ୍ଷେପ, କ'ଣ ରହିବ, କେମିତି ଏ ଘଟଣା ଘଟିଗଲା?
ଜଗନ୍ନାଥ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ ଆମେ ଆପଣଙ୍କ ପାଖକୁ। ଜଗନ୍ନାଥ ସାହୁ ଆମର ବ୍ରହ୍ମପୁର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।